ସେ ନେତା ମନ୍ତ୍ରୀ କାଇଁ କରିଛନ୍? ଖାଲି ଭୋଟ ମାଗି ହେବେ। ସେ ନେତା ମନ୍ତ୍ରୀ ରାସ୍ତା ସାମନେ ଖାଲି ଭେଟ କରତେ।
ଲକ୍ଷ୍ମୀ ବସ ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତ୍ୟୁ ପରେ ଜାତୀୟ ରାଜପଥ ଅବରୋଧ କଲେ ସମ୍ପର୍କୀୟ। ସୂଚନା ଅନୁସାରେ, ଟ୍ରାଏଲ ପାଇଁ ଲକ୍ଷ୍ମୀ ବସ୍ ଯାଉଥିବା ବେଳେ ଲୋଇସିଂହା ଥାନା ରାମପୁର ନିକଟରେ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଯୁବକଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ସମ୍ପର୍କୀୟମାନେ ଉତ୍ତେଜନା ପ୍ରକାଶ କରିଥିଲେ। ମୃତକଙ୍କ ସମ୍ପର୍କୀୟଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବା ଦାବିରେ ସମ୍ପର୍କୀୟ ଓ ସ୍ଥାନୀୟ ଲୋକ ରାମପୁରଠାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ମୋ ନାଁ ତରୁଣ ସାଗର ଝାରବନ୍ଧଲି। ମୋର୍ ଭାଇ କେ କାଲି ଲକ୍ଷ୍ମୀ ବସ୍ ଚେପେଇ ଦେଲା ବୋଲିକି ଏଇଟା ରାମପୁର ବସ୍ ଷ୍ଟାଣ୍ଡର ଟିକେ ଗାଁରୁ ବାହାରିଲା ବେଲକେ ଏକା ଆଜ୍ଞା। ଆମେ ପହଲା ଲୋସିଆକେ ନେଲୁ। ଲୋସିଆନୁ ଯେତେବେଳେ ବ୍ଲଡ଼ ବ୍ଲିଡ଼ିଂ ଯେତେବେଳେ ହଉଥିଲା, ସେନ ଏଇଟା କରିକରି ବ୍ୟାଣ୍ଡେଜ୍ କରି କରି ନେଲୁ, ବଲାଙ୍ଗୀରକେ ନେଲୁ। ବଲାଙ୍ଗୀର ଯେତେବେଳେ ନେଲୁ, ବଲାଙ୍ଗୀର ସିଧା ବୁର୍ଲା ପଠାଲେ। ବୁର୍ଲା ଯେତେବେଳେ ନେଲୁ, ଆମ ହାତେ କେହେ ଲୋକ ବା କେହେ ନାଇଁ, ମୁଇଁ ଏକଲା ଆଜ୍ଞା ଥିଲି ଏକା। ଆମେ ଚାହବାର୍ ଲାଗି ଚାହୁଁଛୁ ଯେ ଇ ଜାଗାରେ ଆମର ଥିନା ଆଜିକା ଏନ୍ତା ହେଇଗଲା ଆଜ୍ଞା। ଯଦି ମୁଇଁ କେନ୍ ଯଦି ବ୍ୟକ୍ତିର ଗାଡ଼ିଟି ଚେପେଇ ଦେଇତା ଆଜ୍ଞା, ବୋଲେ ସେ ତାର ଘରକେ ଯାଇକରି ଆଜ୍ଞା ଟଙ୍କା ଲାଖେ ଦଉନ ଆଜ୍ଞା, ମୋର୍ ଛୁଆକେ ବଞ୍ଚାମି ବୋଲି ବିକାଶକେ ନେଇ ପାରିଥିତି। ଯଦି ଆଜିକା ମୋର୍ ସରକାରର ଗାଡ଼ି ଚଲୁଛି, ମୋର୍ ସରକାରର କର୍ମୀମାନେ ମୋତେ ଯେତେବେଳେ ମୋତେ ତାମାନେ ଖାଲି ଆଶ୍ୱାସନା ଦେଇପାରିଲେ ଆର୍ କିଛି କରି ନାଇଁ ପାରିଲେ, ମୁଇଁ ସେଥିର୍ଲାଗି ମୁଇଁ ଦୁଃଖିତ ଅଛି। କ୍ଷତିପୂରଣ ଦେଲେ କାଁ କର୍ମି ଆଜ୍ଞା? ଆପଣ ବି ଚିନ୍ତା କରୁନ୍, ଯେନ୍ଟା ସରକାର ଦଉଛେ ମୋତେ ଦେବେଲେ 50,000 ବେଲେ 50 ଲାଖ ବେଲେ ଦେଇଦଉନ୍। 50 ଲାଖ ମୁଇଁ ଡିମାଣ୍ଡ କରିଛେ।
ରେଡକ୍ରସରୁ ପ୍ରାୟ 20,000 ଟଙ୍କା ତଥା ହରିଶ୍ଚନ୍ଦ୍ର ଯୋଜନାରୁ ପ୍ରାୟ 3,000 ଟଙ୍କା ମୃତକଙ୍କ ପରିବାର ଲୋକଙ୍କୁ ପ୍ରଦାନ କରାଯିବା ପରେ ରାସ୍ତା ରୋକ ହଟିଥିଲା।
ସେ କାଲି ଯେଉଁ ଆମର ବସ୍ ଦୁର୍ଘଟଣାରେ ତାଙ୍କର ଆଜି ଡେଥ୍ ହେଇଗଲା ବୁର୍ଲା ମେଡ଼ିକାଲ କଲେଜରେ। ତ ତାଙ୍କର ଡିମାଣ୍ଡ ସବୁ ସେ ଲେଖିକି ଦେଇଛନ୍ତି। ତ ଏବେ ତ ଆମେ ତାଙ୍କୁ ଦେଲୁ 20,000 ରେଡ଼କ୍ରସରୁ, ଆଉ 3,000 ଦେଲୁ ହରିଶ୍ଚନ୍ଦ୍ର ସହାୟତା ପାଣ୍ଠି, ଆଉ ରେଷ୍ଟ ସେ ଯାହା ସବୁ ଡିମାଣ୍ଡ ଲେଖିକି ଦେଇଛନ୍ତି ଆମେ CM relief ଫଣ୍ଡରୁ ଲେଖି ଦେବା ପାଇଁ ଲେଖିବୁ ଗଭର୍ଣ୍ଣମେଣ୍ଟକୁ। ତା ସହିତ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ବି କହିଛି ସେ ହେଲ୍ପ କରିବ ତାଙ୍କୁ ଜଲ୍ଦି, ଯେମିତି ତାଙ୍କର ଇନ୍ସୁରାନ୍ସ ଯେଉଁଟା କ୍ଲେମ୍ ହେବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ସେଇଟା ସେ ଜଲ୍ଦି ପାଇପାରିବେ। ତା ଛଡ଼ା ଯାହା ବି ସହାୟତା ଅଛି।
ଛଅଟା ଡିମାଣ୍ଡ ଅଛି।
ଛଅଟା ଡିମାଣ୍ଡ। ତାପରେ ସେ ଯେଉଁ ଭତ୍ତା ସେ ଅଲରେଡ଼ି ପାଉଛନ୍ତି, ଘର ତାଙ୍କୁ ଅଲରେଡ଼ି ମିଳିଛି, ତାଙ୍କ ମା ବାବାଙ୍କୁ 4 ଡିସମିଲ୍ ଜାଗା ବି ମିଳିଛି। ଆଉ ଯାହା ସହାୟତା ଅଛି ଦରକାର, ଆମେ ସେଟା ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ଅଛି।
ଲକ୍ଷ୍ମୀ ବସ୍ ତ ସେ ରୁଟ୍
ଲକ୍ଷ୍ମୀ ବସ୍ଟା ସେଟା ଟିକେ ଖରାପ ହେଇଯାଇଥିଲା, ତ ସେ ଡ୍ରାଇଭର ତାକୁ ଆଣିଥିଲା ଏପଟେ ଯେତେବେଳେ ତିଆରି ହେଲା, ଟ୍ରାଏଲ୍ ରନ୍ରେ ଆଣିଥିଲା। ସେଟା ତ ପୋଲିସ ତାର ଚାର୍ଜସିଟ୍ରେ ଯାହା କରିବ କି କାହାର ଭୁଲ ସେ ଲୋକଙ୍କଠୁ ତାର ଇଏ ନେବ, ସେଟା ଆଇନ ଅଦାଲତ କଥା, ସେଟା ତ ମୁଁ କହିପାରିବିନି।
ଲୋଇସିଂହା ଆଇଆଇସି, ବଲାଙ୍ଗୀର ଏସ୍ଡିପିଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।